ଗତକାଲି ଭଦ୍ରକ ନେହେରୁ ଷ୍ଟାଡିୟମରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅପମାନକୁ ନେଇ ଗର୍ଜିଲା ଭଦ୍ରକ ଜିଲ୍ଲା ବିଜେପି। ଶତାଧିକ କର୍ମୀଙ୍କ ସହିତ ଦଳୀୟ ବରିଷ୍ଠ ନେତୃବୃନ୍ଦଙ୍କ ଉପସ୍ଥିତିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ସଭା କରି ନିଜ ନିଜର ମନ୍ତବ୍ୟ ରଖିଥିଲେ। ଏଠାରେ ପ୍ରକାଶ ଥାଉ କି, ଭଦ୍ରାଣୀ ମହୋତ୍ସବ ପରେ ଶ୍ରୀଜଗନ୍ନାଥଙ୍କୁ ଅପମାନ ନେଇ ରାଜ୍ୟବ୍ୟାପୀ ଖବର ପ୍ରସାରିତ ହୋଇଥିଲା। ଶେଷରେ ଜିଲ୍ଲାପାଳ ଏ ବିଷୟରେ କ'ଣ କହୁଛନ୍ତି ଶୁଣନ୍ତୁ।
ଆମେ ଭଦ୍ରକର ଜନସାଧାରଣ, ଭଦ୍ରକର ଓଡ଼ିଆବାସୀ ଏଠାରେ ସମସ୍ତେ ଏକତ୍ରିତ ହେବାର କାରଣ, ଭଦ୍ରକରେ ଯେଉଁ 7 ଦିନ ଧରି ଭଦ୍ରାଣୀ ପର୍ବ ଚାଲିଥିଲା, ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ରଖି ସେଠାରେ ଫୁଲ, ଧୂପ, ଦୀପ ଦେଇ ସବୁଦିନ ପୂଜା କରି ମାନ୍ୟବରମାନେ ଏଠି ନାଚ ଗୀତର ମହସୁଲ ଥିଲେ। କିନ୍ତୁ ପ୍ରୋଗ୍ରାମ ସରିଲା ପରେ ଆମେ ଦେଖିଲୁ ପ୍ରଭୁଙ୍କୁ ନେଇ ଗୋଟେ ଅଳିଆ ଗଦାରେ ପକାଯାଇଛି। ମହାପ୍ରଭୁ ଜଗନ୍ନାଥ 4.5 କୋଟି ଓଡ଼ିଆ ଜନମାନସର ହୃତ୍ପିଣ୍ଡ, ଓଡ଼ିଆ ଜନମାନସର ପ୍ରତୀକ। ଆମେ ଓଡ଼ିଆବାସୀମାନେ ମହାପ୍ରଭୁଙ୍କର ଚରଣରେ ସବୁବେଳେ ଦଣ୍ଡାୟମାନ। କାହିଁକି ରାଜ୍ୟ ସରକାର ମହାପ୍ରଭୁଙ୍କୁ ଏଭଳି ଭାବେ ଦାଣ୍ଡେ ଦାଣ୍ଡରେ ଭିକ ମଗାଉଛି, ଶେଷରେ ଆଣି ଏଇ ପଡ଼ିଆରେ ଗୋଟେ ଅଳିଆ ଗଦାରେ ପକେଇଛି? ପ୍ରଭୁ ଜଗନ୍ନାଥ ସେଠାରେ ଶୀତରେ ଥରୁଛନ୍ତି ଏବଂ ଖରାରେ ସିଝୁଛନ୍ତି। ମୋର କହିବାର କଥା, ଭଦ୍ରକର ଯୋଉ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏଇ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲେ, ସିଏ କଣ ପ୍ରଭୁ ଜଗନ୍ନାଥଙ୍କ କଥା ଭୁଲିଗଲେ? ପ୍ରୋଗ୍ରାମ ସରିଲା ପରେ ସେ କଣ ପ୍ରଭୁ ଜଗନ୍ନାଥଙ୍କୁ ଅଳିଆ ଗଦାରେ ଫିଙ୍ଗି ଦେଇ ଆସିଲେ? ଆଜି ଯଦି ଏଇ କାର୍ଯ୍ୟକ୍ରମ ଜିଲ୍ଲାପାଳ, ଯିଏ ଜିଲ୍ଲାର ମୁଖ୍ୟ, କରିପାରୁଛନ୍ତି, ଧିକ୍ ସେ ସରକାର, ଧିକ୍ ସେ ଜିଲ୍ଲାପାଳ। ଯଥାଶୀଘ୍ର ଜିଲ୍ଲାପାଳ ଯାଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଭୁଲ ମାଗନ୍ତୁ ଏବଂ ମହୋଦଧିରେ ବୁଡ଼ ମାରି ଭିଡ଼ିଓକୁ ସାର୍ବଜନୀନ କରନ୍ତୁ। ନହେଲେ ତାଙ୍କୁ ଭଦ୍ରକବାସୀ କଦାପି କ୍ଷମା ଦେବେ ନାହିଁ।
କଣ କହିବେ, ଆପଣ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରୁଛନ୍ତି, ପ୍ରକୃତରେ କଣ କାରଣ ହେଲା, କାହିଁକି ଏପରି ପଦକ୍ଷେପ?
ଦେଖନ୍ତୁ, ଗତକାଲି ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଆମେ ଯେଉଁ ଖବର ପାଇଲୁ, ଭଦ୍ରକ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଯେଉଁ ଭଦ୍ରାଣୀ ଉତ୍ସବ 25 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା, ସେଥିରେ 4.5 କୋଟି ଜନତାଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ପଟ୍ଟଚିତ୍ରକୁ ଅଳିଆ ଗଦାରେ, ଉତ୍ସବ ସମାପ୍ତ ଅଳିଆ ଗଦାରେ ଫୋପଡ଼ା ହେଇଥିଲା। ଏହାକୁ ପ୍ରତିବାଦ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମେ ଆଜି ଜିଲ୍ଲାପାଳ ଅଫିସ ଘେରାଉ କରିଛୁ। ଯେ ଆଜି ନୁହେଁ, ଏଇଟା ପ୍ରଥମ ଥର ନୁହେଁ। ଆମ ଜଗନ୍ନାଥ ହେଲେ ଜୀବିତ ଠାକୁର। ୟା ପୂର୍ବରୁ ମଧ୍ୟ ଏହି ସରକାର ବ୍ରହ୍ମ ବିଭ୍ରାଟ କଥା ହେଉ କିମ୍ବା ରତ୍ନ ଭଣ୍ଡାରର ଚାବି କଥା ହେଉ କିମ୍ବା ପରିକ୍ରମା ପ୍ରକଳ୍ପ ନାଁରେ ଯେପରି ନିଜର ଆଚରଣ ଉଚ୍ଚାରଣ ମଧ୍ୟରେ ଯେପରି ତାରତମ୍ୟ ରହୁନାହିଁ, ଯେପରି ଭଗବାନଙ୍କୁ ସେମାନେ ନିଜର କୁଶପୁତ୍ର ଗୋଟେ ଖେଳନା ଭଳି ସେମାନେ ବ୍ୟବହାର କରୁଛନ୍ତି, ତାହାକୁ ଆଉ ବରଦାସ୍ତ କରିହେବ ନାହିଁ। ସେଥିପାଇଁ ନିଜେ ପ୍ରଭୁ ଜଗନ୍ନାଥ ଏଇ ଯେଉଁ କାର୍ଯ୍ୟ କରିଛନ୍ତି, ପ୍ରଭୁ ଜଗନ୍ନାଥ ହିଁ କରିଛନ୍ତି, କାରଣ ସିଏ ହେଲେ ଜୀବିତ ଠାକୁର। 4.5 କୋଟି ଓଡ଼ିଆ ଯେଉଁ ଭାବୁଛନ୍ତି ଇଏ ସରକାର ଆମକୁ ସୁରକ୍ଷା ଦେବ, ସନାତନ ଧର୍ମକୁ ସୁରକ୍ଷା ଦେବ, ସେଥିପାଇଁ ଜଗନ୍ନାଥ ୟାଙ୍କୁ ବାଟ ଦେଖାଇଛନ୍ତି। ଜଗନ୍ନାଥ ୟାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, କିପରି ଏମାନେ ନିଜର ଯେଉଁ ଭୁଲ କରିଛନ୍ତି ତାକୁ ପ୍ରାୟଶ୍ଚିତ କରନ୍ତୁ। କାରଣ ଜଗନ୍ନାଥଙ୍କୁ ଯେଉଁ ପ୍ରକାର ଅସମ୍ମାନ କରାଯାଇଛି, ଏହା ସମ୍ପୂର୍ଣ୍ଣ ଓଡ଼ିଶାବାସୀ ପାଇଁ, ଯେଉଁମାନେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ସଂସ୍କାରକୁ ଯେଉଁମାନେ ବିଶ୍ୱାସ କରୁଛନ୍ତି, ତାଙ୍କ ପାଇଁ ଏ ଲଜ୍ଜିତ ଏବଂ ନିନ୍ଦିତ କଥା।
ଭାଇ, ଯୋଉ ଆପଣ ଆଜି ଧାରଣାରେ ବସୁଛନ୍ତି, ଆପଣଙ୍କ ଦାବି କଣ ରହୁଛି?
ଯେଉଁ ଘୃଣ୍ୟ କାର୍ଯ୍ୟ ଜିଲ୍ଲା ପ୍ରଶାସନ ଦ୍ୱାରା ହେଇଛି, ତାହାକୁ ତାର ପ୍ରାୟଶ୍ଚିତ କରିବା ପାଇଁ ଯଥାଶୀଘ୍ର ସେମାନେ ବଡ଼ ଦେଉଳ ଯାଇ ଜଗନ୍ନାଥଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ, ଭଦ୍ରକ ଜିଲ୍ଲାବାସୀଙ୍କ କ୍ଷମା ପ୍ରାର୍ଥନା କରନ୍ତୁ। ତାପରେ ଭାରତୀୟ ଜନତା ପାର୍ଟି ତାଙ୍କୁ କ୍ଷମା ଦେବ।
ବଟ୍ ନିଶ୍ଚିତ ରୂପେ ଯେହେତୁ ଭୁଲ ହୋଇଛି, ତ ସେ ତା ପାଇଁ କ୍ଷମା ମଧ୍ୟ ମାଗିଛି। ବଟ୍ ଯେହେତୁ ଏ ବଡ଼ ଭୁଲ, ତାକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପୁରାପୁରି ଭାବରେ ବ୍ଲାକ୍ ଲିଷ୍ଟ କରିଛି। ୟା ପରେ କୌଣସି କାମ ତାକୁ ଦିଆଯିବ ନାହିଁ। ତା ସହିତ ଆମର ସିନିୟର ଅଫିସର ଟିମ୍ ଫର୍ମ କରାଯାଇଛି, ସେ ପୁରା ଡିଟେଲ ଏନକ୍ୱାରି କରିବେ ଆଉ ୟା ପାଇଁ ଯେଉଁ ବି ଦାୟୀ ଅଛନ୍ତି, ମ୍ୟାଟର କ'ଣ ହେଇଥିଲା, ଇଏର ରିପୋର୍ଟ ସବମିଟ୍ କରିବେ। ସେ ଅନୁସାରେ ଫର୍ଦର ଆକ୍ସନ୍ ନିଆଯିବ।
ସେଠି ଯେଉଁ ଟେଣ୍ଟ କାହାକୁ ଦିଆହେଇଥିଲା?
ମୁନ୍ନା ଟେଣ୍ଟ ହାଉସ୍, ଭରତପୁର, ଭୁବନେଶ୍ୱର।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।